ସକାଳୁ ସକାଳୁ ଆମର ତେଲିଭୂମି ବସ୍ ଷ୍ଟାଣ୍ଡରେ ଗୋଟେ ରୋଚକ ଜିନିଷ ଦେଖିବାକୁ ମିଳୁଛି। ଆପଣମାନେ ଜାଣିଥିବେ, ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇ ବର୍ତ୍ତମାନ ଗୋଟିଏ ବ୍ୟାନର ଲାଗିଛି। ଦେଖନ୍ତୁ, ରାସୋଳରୁ କେନ୍ଦ୍ରୀୟ ବିଦ୍ୟାଳୟଟିକୁ ଉଠାଇ ନେବା ଲୋକଟି ରାସୋଳକୁ ଆସୁଅଛି, ତାଙ୍କୁ ଏଇ ମାଳରୁ ଗୋଟିଏ ଗୋଟିଏ ସମସ୍ତେ ନିଜସ୍ୱ ନିଜସ୍ୱ ଧରି ଆସିବେ। ଅର୍ଥାତ୍ ଗୋଟେ ମାଙ୍କଡ଼ର ଚିତ୍ର ଅଛି ଏବଂ ଜୋତା ମାଳ। ଅର୍ଥାତ୍ କାହାକୁ ଏଠି ଦୋଷ ଦିଆଯାଉଛି ରାସୋଳରୁ କେନ୍ଦ୍ରୀୟ ବିଦ୍ୟାଳୟକୁ ଉଠାଇବା ନେଇ, ଆପଣମାନେ ନିହାତି ଜାଣନ୍ତୁ। ତେବେ କାହାକୁ ଆକ୍ଷେପ କରି ଏ ଜିନିଷ ଲେଖା ହେଇଛି? ବର୍ତ୍ତମାନ ଏଇ ବସ୍ ଷ୍ଟାଣ୍ଡ ଉପରେ ଏଇଭଳି ଗୋଟେ ବ୍ୟାନର ଦେଖିବାକୁ ମିଳୁଛି। ଚାଲନ୍ତୁ ଦେଖିବା ଆଉ କେଉଁ ଜାଗାରେ। ତେଲିଭୂଇଁ ବଜାର ମଝିରେ ବର୍ତ୍ତମାନ ଆପଣ ଗୋଟେ ବ୍ୟାନର ଦେଖିବାକୁ ପାଇବେ, ଯେଉଁ ବ୍ୟାନରରେ ଲେଖାଯାଇଛି, ରାସୋଳରୁ କେନ୍ଦ୍ରୀୟ ବିଦ୍ୟାଳୟଟିକୁ ଉଠାଇ ନେବା ଲୋକଟି ରାସୋଳ ଆସୁଅଛି, ତାଙ୍କୁ ଏହି ମାଳରୁ ଗୋଟିଏ ସମସ୍ତେ ନିଜସ୍ୱ ଧରି ଆସିବେ। ଅର୍ଥାତ୍ ଗୋଟେ ମାଙ୍କଡ଼ ଚିତ୍ର ଅଛି, ସେ ମାଙ୍କଡ଼ ଜୋତା ମାଳ ଧରିଛି। ତ ରାସୋଳରୁ କେନ୍ଦ୍ରୀୟ ବିଦ୍ୟାଳୟଟିକୁ ଯେଉଁ ଉଠାଇ ନେବା କଥା ଉଠିଛି, କାହାକୁ ଏଠି ଦୋଷାରୋପ କରାଯାଇଛି ଏବଂ ତାଙ୍କୁ ଜୋତା ମାଳ ପିନ୍ଧିବା ପାଇଁ ବ୍ୟାନର ଲଗାଯାଇଛି। ଏକ ରୋଚକ ସ୍ଥିତି ଆସିଛି, ଦେଖିବାକୁ ମିଳୁଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଗୋଟେ ବ୍ୟାନର ଲାଗିଛି। କେନ୍ଦ୍ରୀୟ ବିଦ୍ୟାଳୟ ଉଠିଯିବା ପ୍ରସଙ୍ଗକୁ ନେଇକି ଏ ବ୍ୟାନର ଲାଗିଛି ଏବଂ ଯାହାକୁ ଦୋଷ ଦେଉଛନ୍ତି ଏବଂ ତାକୁ ଜୋତାମାଳ ପିନ୍ଧିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ନାଉକିଆରୀ ସ୍କୁଲ ପାଖରେ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାଉକିଆରୀ ପାଖରେ ଗୋଟେ ନିମ୍ବ ଗଛ ଅଛି। ସେ ନିମ୍ବ ଗଛରେ ମଧ୍ୟ ଅନୁରୂପ ଭାବେ ଏଇଭଳି ବ୍ୟାନର ଲାଗିଛି। ରାସୋଳରୁ କେନ୍ଦ୍ରୀୟ ବିଦ୍ୟାଳୟଟିକୁ ଉଠାଇ ନେବା ଲୋକଟି ରାସୋଳ ଆସୁଅଛି, ତାଙ୍କୁ ଏହି ମାଳରୁ ଗୋଟିଏ ଗୋଟିଏ ସମସ୍ତେ ନିଜସ୍ୱ ଧରିକି ଆସିବେ। ତ କେଉଁଠିକି ଆସୁଛନ୍ତି, କିଏ ଆସୁଛନ୍ତି, କାହାକୁ ଆକ୍ଷେପ କରି କୁହାଯାଉଛି, ରାସୋଳରୁ କେନ୍ଦ୍ରୀୟ ବିଦ୍ୟାଳୟ ଉଠେଇଥିବା ଲୋକଟି କିଏ, କାହାକୁ ଆକ୍ଷେପ କରି ଏଭଳି ବ୍ୟାନର ଲାଗିଛି? ତେବେ ନାଉକିଆରୀଠୁ ଆରମ୍ଭ କରି ରାସୋଳ ବଜାର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଏଇଭଳି ବ୍ୟାନର ବର୍ତ୍ତମାନ ଦେଖିବାକୁ ମିଳୁଛି। ଦେଖନ୍ତୁ, ତେଲିଭୂଇଁ ବଜାର, ବର୍ତ୍ତମାନ ସାପୁଆ ଡ୍ୟାମକୁ ଯିବା ଯେଉଁ ରାସ୍ତା, ଯେଉଁ ଛକ ଅଛି, ସେଇ ଛକ ଉପରେ ମଧ୍ୟ ଅନୁରୂପ ଭାବରେ ଗୋଟିଏ ବ୍ୟାନର ଲାଗିଛି, ଯେଉଁ ବ୍ୟାନରରେ ଲେଖାଯାଇଛି, ରାସୋଳରୁ କେନ୍ଦ୍ରୀୟ ବିଦ୍ୟାଳୟଟିକୁ ଉଠାଇ ନେବା ଲାଗି ଲୋକଟି ଆସୁଛି, ତାଙ୍କୁ ଏଇ ମାଳରୁ ଗୋଟିଏ ଗୋଟିଏ ସମସ୍ତେ ନିଜସ୍ୱ ଧରି ଆସିବେ। ଗୋଟେ ମାଙ୍କଡ଼ର ଫଟୋ ଅଛି, ମାଙ୍କଡ଼ର ଜୋତାର ମାଳ ଧରିଛି। ତେବେ ରାସୋଳରୁ କେନ୍ଦ୍ରୀୟ ବିଦ୍ୟାଳୟକୁ କିଏ ଉଠେଇଛି, କାହାକୁ ଆକ୍ଷେପ କରିକି ଏ ବ୍ୟାନର ଲାଗିଛି, ନିହାତି ଆଜି ସ୍ୱାଧୀନତା ଦିବସରେ ତାଙ୍କୁ ବିରୋଧ କରାଯାଉଛି। ଆପଣମାନେ ଦେଖିବେ ଯଦି ନାଉକିଆଠୁ ଆରମ୍ଭ କରିକି ତେଲିଭୂଇଁ ବଜାର, ରାସୋଳ ବଜାର, ଇଭିନ୍ ମେଡ଼ିକାଲ ଛକ ପାଖରେ ଯେଉଁ ବସଷ୍ଟାଣ୍ଡ ଅଛି, ସେ ବସଷ୍ଟାଣ୍ଡରେ ମଧ୍ୟ ସେଇଭଳି ଅନୁରୂପ ଭାବରେ ଏଇ ବ୍ୟାନର ଲାଗିଛି। ରାସୋଳରୁ ବିହୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।